ବିପୁଳ ପରାଜୟ ପରେ ସକ୍ରିୟ ରାଜନୀତିରୁ ଅବସର ନେଲେ ଭିକେ ପାଣ୍ଡିଆନ। ଏପରିକି ତାଙ୍କ ସୋସିଆଲ ମିଡିଆରେ ସେ ଆଉ ବିଜେଡିରେ ଥିବା ଲେଖୁନାହାନ୍ତି। ବିଜେଡି ନେତାମାନେ ଖୋଲାଖୋଲି କହୁଛନ୍ତି ପାଣ୍ଡିଆନ ଦଳ ବୁଡ଼ାଇଦେଲେ। ହେଲେ ବିଜେଡିରେ ଥିବା ପାଣ୍ଡିଆନ ପ୍ରେମୀ କିନ୍ତୁ ତାଙ୍କୁ ଛାଡ଼ିବାକୁ ନାରାଜ। ଦଳର ୱେବସାଇଟରେ ନବୀନଙ୍କ ପରେ ଖାଲି ପାଣ୍ଡିଆନଙ୍କ ଫଟୋ। ଏପରିକି ନୂଆ ଟିମ୍ ଗଠନରେ ପାଣ୍ଡିଆନଙ୍କ ଭିତିରି ବଡ଼ ଭୂମିକା ରହିଛି। ଇଏ ହେଉଛି ବିଜେଡିର ୱେବସାଇଟର ଫ୍ରଣ୍ଟ ପେଜ୍। ଦେଖନ୍ତୁ, ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା କଥା ଲେଖା ଅଛି ଆଉ ନବୀନ ବାବୁଙ୍କ ଫଟୋ ବି ରହିଛି। ଏହାପରେ ଟିକେ ସ୍କ୍ରଲ୍ ଡାଉନ୍ କରି ତଳକୁ ଯାଆନ୍ତୁ, ଦେଖିବେ ଏଥିରେ ଗୋଟିଏ ପୋଷ୍ଟରେ ଲେଖା ଅଛି, ସ୍ୱପ୍ନ ହେଉଛି ପୂରଣ, ସଭିଙ୍କୁ ସାଥିରେ ନେଇ ଗଠନ ହେଉଛି ନବୀନ ଓଡ଼ିଶା। ଗ୍ରିଭାନ୍ସ ଆଣୁଥିବା ବେଳର ଫଟୋ, ଲୋକଙ୍କଠାରୁ ଆଶୀର୍ବାଦ ନେବା ସମୟର ଫଟୋ, ସେହିପରି ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରୁଥିବାର ଫଟୋ। ଏଠାରେ କ୍ଲିକ୍ କଲେ ଆପଣ ଦେଖିବେ କେବଳ ଖାଲି ପାଣ୍ଡିଆନଙ୍କ ଫଟୋ। ପାଣ୍ଡିଆନ କେମିତି କେତେ ଜିଲ୍ଲା ସବୁ ବୁଲିଛନ୍ତି, ସବୁ ଜିଲ୍ଲାର ଫଟୋ ରହିଛି ଏହି ୱେବସାଇଟରେ। ଏହା ନୁହେଁ ଯେ ୱେବସାଇଟ ଅପଡେଟ୍ ହେଉନି, ଆପଣ ଦେଖିବେ ୱେବସାଇଟରେ ସବୁଦିନ ପ୍ରେସ୍ ରିଲିଜ ମଧ୍ୟ ଅପଲୋଡ ହେଉଛି। ତେବେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଅବସର ନେଇଥିଲେ ମଧ୍ୟ ବିଜେଡିରେ ଅଛନ୍ତି ବୋଲି ଦଳ ପ୍ରମାଣ କରିବାକୁ ଚାହୁଁଛି। ଆଉ ଏହା ମଧ୍ୟ ପ୍ରମାଣ କରିବାକୁ ଚାହୁଁଛି ନବୀନଙ୍କ ପରେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ଦଳରେ ଏତେ ବରିଷ୍ଠ ନେତା ଥିଲେ ମଧ୍ୟ କାହାରି ଫଟୋ ଫ୍ରଣ୍ଟ ପେଜରେ ସ୍ଥାନ ପାଇପାରିନି। ସେ ଦେବୀ ମିଶ୍ର ହୁଅନ୍ତୁ ବା ପ୍ରସନ୍ନ ଆଚାର୍ଯ୍ୟ ଅବା ପ୍ରତାପ ଦେବ କିମ୍ବା ପ୍ରଣବ ପ୍ରକାଶ ଦାସ। ଏପରିକି ନିର୍ବାଚନ ବେଳେ ଦଳ ତିନି ଜଣଙ୍କ ଫଟୋ ପୋଷ୍ଟରରେ ମାରୁଥିଲା। ମଝିରେ ନବୀନ ଆଉ ଦୁଇ ପଟେ ବବି ଓ ପାଣ୍ଡିଆନ। ହେଲେ ୱେବସାଇଟରେ କିନ୍ତୁ ବବିଙ୍କ ଫଟୋ ନାହିଁ। ସେହିପରି ବିଜେଡିରେ ହୋଇଥିବା ନବକଳେବରରେ ପାଣ୍ଡିଆନଙ୍କ ଛାପ ଦେଖିବାକୁ ମିଳିଛି। ଅନେକ ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟରଙ୍କୁ ରିପିଟ୍ କରାଯାଇଛି। ପାଣ୍ଡିଆନଙ୍କ ଖାସ୍ କୁହାଯାଉଥିବା ଅନେକ ନେତା ପୁଣି ନବୀନଙ୍କ ନୂଆ ଟିମ୍ରେ ରିପିଟ୍ ହୋଇଛନ୍ତି। ଏହା ପ୍ରମାଣିତ କରୁଛି ଯେ ପାଣ୍ଡିଆନଙ୍କ ଇସାରାରେ ହିଁ ନବୀନ ନୂଆ ଟିମ୍ ସିଲେକ୍ସନ କରିଛନ୍ତି।
ଯେଉଁଦିନ ପର୍ଯ୍ୟନ୍ତ ଦଳ ଗୋଟେ ଠୋସ୍ ପଦକ୍ଷେପ ନେଇନାହିଁ, ଯେଉଁମାନେ ଦଳକୁ ଭୁଲ ମାର୍ଗରେ ପରିଚାଳିତ କରିଥିଲେ, ଯେଉଁମାନଙ୍କ ପାଇଁ ଦଳ ବିପର୍ଯ୍ୟୟର ସାମ୍ନା କରିଛି, ସେମାନଙ୍କୁ ଆଉଟ୍ କରିବାର ଗୋଟେ ଷ୍ଟ୍ରଙ୍ଗ ଡିମାଣ୍ଡ ଦଳ ଭିତରୁ ହେଇଛି ଏବଂ ସେଇ ଡିମାଣ୍ଡକୁ ମଧ୍ୟ ଦଳର ସୁପ୍ରିମୋ ସମ୍ମାନ ଦେବାର ଆବଶ୍ୟକତା ଥିଲା। କିନ୍ତୁ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ସେଇ ପ୍ରକାର ଗୋଷ୍ଠୀର ଗୋଟେ ପ୍ରକାର ଦବଦବା ଏଇ ସିଲେକ୍ସନ୍ ଭିତରେ ଥିଲା ଭଳି ଜଣାପଡ଼ୁଛି। ବର୍ତ୍ତମାନ ଗୋଟିଏ କଥା ଦେଖାଦେଉଛି ଯେ ଦଳର ନେତାମାନଙ୍କ ଉପରେ ସେ ଚାପ ନାହିଁ, କିନ୍ତୁ ଚାପମୁକ୍ତ ହେଲା ପରେ ମଧ୍ୟ ଅନେକ ନେତା ସାମ୍ନାକୁ ଆସିବାକୁ ସାହସ କରୁନାହାନ୍ତି। କାହାକୁ ସେମାନେ ଭୟ କରୁଛନ୍ତି ଜଣାପଡ଼ୁନି। ଏବେ ବି ଜଣାପଡ଼ୁଛି ଯେ କିଛି ନେତା ଏଭଳି ଅଛନ୍ତି ଯେଉଁମାନଙ୍କର ଛାଇ ପଡ଼ିଲେ ମଧ୍ୟ କିଛି ନେତାଙ୍କ ଭିତରେ ଭୟ ରହୁଛି, ଯେଉଁଥିପାଇଁ ଆଜି ଦଳର ଏ ଅବସ୍ଥା।
ବିଜେଡିରେ ପାଣ୍ଡିଆନଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଦଳର ବିପୁଳ ପରାଜୟ ପରେ ବିଜେଡି ନେତାମାନେ ଖୋଲାଖୋଲି ବିଦ୍ରୋହ କରି କହୁଛନ୍ତି ପାଣ୍ଡିଆନ ହିଁ ଦାୟୀ। ହେଲେ ପାଣ୍ଡିଆନ ଗଢ଼ିଥିବା ବିଜେଡି ନେତାମାନେ କିନ୍ତୁ ତାଙ୍କୁ ଦୋଷ ଦେବାକୁ ନାରାଜ। ଏବେ ବି ତାଙ୍କ ଇସାରା ବିନା ବିଜେଡିରେ ପତ୍ର ହଲୁନି ବୋଲି ଚର୍ଚ୍ଚା। Bureau report, Odisha Reporter.